ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଖରା ପାଇଁ ମାର୍ଚ୍ଚ 1 ତାରିଖରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍କୁଲ ସମୟ ବଦଳିଛି। ସାରା ରାଜ୍ୟରେ ମାର୍ଚ୍ଚ 1 ତାରିଖରୁ ବଦଳିବ ସ୍କୁଲ ସମୟ। ନବମ ଓ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ 7ଟାରୁ 9ଟା ରହିବ। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ଦିନ 9ଟାରୁ 1 ପର୍ଯ୍ୟନ୍ତ ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। କରୋନା ନିୟମାବଳୀ ସହ ଏହି ନିର୍ଦ୍ଦେଶ ସବୁ ସ୍କୁଲରେ ଲାଗୁ ହେବ। ସବୁ ସ୍କୁଲରେ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ରହିଛି। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଓଆରଏସ୍ ଆଣି ସ୍କୁଲରେ ରଖିବାକୁ ନିର୍ଦ୍ଦେଶ ରହିଛି। ଉପଲବ୍ଧ ଥିଲେ ସ୍କୁଲ ବସ୍ରେ ପିଲାଙ୍କ ଯାତାୟାତ ବ୍ୟବସ୍ଥା କରାଯିବ। ପାଣି ବୋତଲ ଆଣିବେ ପିଲା। ସ୍କୁଲରେ ଖରାବେଳେ ଖେଳିବା ମନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜଧାନୀ ଭୁବନେଶ୍ୱର ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଛୁଇଁଲା ପାରଦ। ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ଜୀବନ। 10ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି। ଆଗକୁ ସ୍ଥିତି କେମିତି ହେବ ତାକୁ ନେଇ ବର୍ତ୍ତମାନଠୁ ଚିନ୍ତାରେ ଲୋକେ। ସେପଟେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତ ବିଏମ୍ସି। ଜଳଛତ୍ର ଖୋଲିବା ସହ ବିଭିନ୍ନ ପାର୍କରେ ମାଠିଆରେ ପାଣି ରଖାଯିବ। ଏସବୁ ଉପରେ ନଜର ରଖିବ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍।
ରାଜଧାନୀରେ ରେକର୍ଡ ତାତି। ପାରଦ ଏବେ ଉପର ମୁହାଁ। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର। ଖରା ଏମିତି, ରାସ୍ତାରେ ଯାଉଥିବା ଲୋକ ପାଣି ଟୋପେ ପାଇଁ ଅଟକି ଯାଉଛି। ଗତ 21 ତାରିଖରୁ ଭୁବନେଶ୍ୱରରେ ବଢ଼ି ଚାଲିଛି ତାପମାତ୍ରା। ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ଯୋଗୁଁ ତାପମାତ୍ରା ବଢ଼ୁଥିବା କହିଛି ପାଣିପାଗ କେନ୍ଦ୍ର। ସାଧାରଣତଃ ଫେବୃଆରୀ ଶେଷ ସପ୍ତାହରେ ଭୁବନେଶ୍ୱରରେ ତାତି ଏଭଳି ବଢ଼ିଥାଏ। ଏହି ସମୟରେ ପାରଦ 37ରୁ 40 ଡିଗ୍ରୀ ରହିଥାଏ। ଗତ 10 ବର୍ଷ ଭିତରେ 2016 ଫେବୃଆରୀ 28ରେ ରାଜଧାନୀରେ ସର୍ବାଧିକ 40.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। 1963 ଫେବୃଆରୀ 23ରେ ସର୍ବାଧିକ 42.7 ଡିଗ୍ରୀ ରେକର୍ଡ ହୋଇଥିଲା।
अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही ड्राई वेदर रहेगा। मिनिमम टेम्परेचर ज़्यादा चेंजेस नहीं होगा। मैक्सिमम टेम्परेचर जो है, अभी हमारा मैक्सिमम टेम्परेचर व डे टेम्परेचर स्वाभाविक से 3 टू 4 डिग्री तक अबव नॉर्मल ज़्यादा रहने का चांसेस है।
ଖରା ତ ଫେବୃଆରୀ ମାସରେ ଏମିତି ହେଲାଣି, ପୁଣି ତା ଆହୁରି ଅଛି। ସାଇକେଲ ଯିବା ପାଇଁ ଭାରି କଷ୍ଟ ହେଉଛି। ଗଛ ଫଛ ଆଡ଼େ ବହୁତ ହଣାହଣି ହେଇଯାଇଛି, ତେଣୁ ଯିବାକୁ କଷ୍ଟ ହେଉଛି ବର୍ତ୍ତମାନ।
ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତ ବିଏମ୍ସି। କମିଶନର କହିଛନ୍ତି, ବିଭିନ୍ନ ଏନ୍ଜିଓ ମାନଙ୍କ ମାଧ୍ୟମରେ ସହରରେ 50ରୁ ଅଧିକ ଜଳଛତ୍ର ସ୍ଥାପନ କରାଯିବ। ପାର୍କ ଏବଂ ବିଭିନ୍ନ ଖୋଲା ସ୍ଥାନରେ ମାଠିଆ ଜରିଆରେ ପାଣି ରଖିବାକୁ ଯୋଜନା ହୋଇଛି। ପଶୁପକ୍ଷୀଙ୍କ ପାଇଁ ମଧ୍ୟ ବିଭିନ୍ନ ଖୋଲା ସ୍ଥାନରେ କୁଣ୍ଡରେ ପାଣି ରଖାଯିବ। ହସ୍ପିଟାଲ ଏବଂ ସମସ୍ତ ପିଏସ୍ୟୁ, ସିଏସ୍ସିରେ ଆବଶ୍ୟକତା ମୁତାବକ ପାଣି ରଖାଯିବ। ସେହିପରି ୱାଟର ଏଟିଏମ୍କୁ ମଧ୍ୟ ତୁରନ୍ତ ମରାମତି କରାଯିବ ବୋଲି କହିଛନ୍ତି କମିଶନର। ଜଳଛତ୍ର ବ୍ୟବସ୍ଥାର ତଦାରଖ ପାଇଁ ଖୋଲିବ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍।
ବିଭିନ୍ନ ଏରିଆରେ ଏନ୍ଜିଓ ମାନଙ୍କର ମାଧ୍ୟମରେ ଆମେ ଯେମିତି ଜଳଛତ୍ର ଖୋଲୁଥିଲୁ, ସେଇଟା ଆମେ ଜଳଛତ୍ର ଓପନ୍ କରାଯିବ। ତା ଛଡ଼ା ଆମର ରେଗୁଲାର ବେସିସ୍ରେ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ। So any complain of repairing, immediately ଆମେ ତାକୁ ଚେଷ୍ଟା କରୁଛୁ ହ୍ୟାଣ୍ଡେଲ୍ କରିବା ପାଇଁ। ତା ଛଡ଼ା ଆମେ ପାର୍କସରେ ଆଣ୍ଡ ଓପନ୍ ସ୍ପେସେସ୍ରେ କିଛି ଏନିମଲ୍ସ ଆଣ୍ଡ ବର୍ଡ଼ସ୍ ମାନଙ୍କ ପାଇଁ ବି କିଛି କିଛି ଅର୍ଦନ ପଟ୍ ରଖିବା ପାଇଁ ବ୍ୟବସ୍ଥା କରିଛୁ।
କମିଶନ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରି ଗୋଟେ ପରମିସନ୍ ଦିଅନ୍ତୁ ପରମାନେଣ୍ଟଲି ଖୋଲିବା ପାଇଁ। ଆମେ ଏଇ ବର୍ଷ ମଧ୍ୟ ପ୍ଲାନିଂ କରୁଛୁ, ଆଉ 5ଟା ଜାଗାରେ ନୂଆ ଯଦି ପରମିସନ୍ ଦେବେ, ନୂଆ 5ଟା ଜାଗାରେ ଥଣ୍ଡା ପ୍ରକଳ୍ପ ଏବଂ ପାନୀୟ ଜଳ ପ୍ରକଳ୍ପ ଆମେ କରିପାରିବୁ।
କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି। ଆସନ୍ତା 5 ଦିନ ଯାଏଁ ଜାରି ରହିବ ଏଭଳି ସ୍ଥିତି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହୋଇପାରେ ଅଧିକ ତାତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଚାକିରି ଯୋଗାଇ ଦେବାକୁ କହି ଠକେଇ, ଆଶାୟୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନା। ରାଜଧାନୀରେ କନସଲଟାନ୍ସି ଖୋଲି ରାଜ୍ୟର ବିଭିନ୍ନ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ଠକିଥିବା ପ୍ରେମୀ ଯୁଗଳ ପୋଲିସ ଜାଲରେ ପଡ଼ିଛନ୍ତି। ହେଲେ ଖସି ଯାଇଛନ୍ତି ପ୍ରେମିକା, କିନ୍ତୁ ଠକ ପ୍ରେମିକଙ୍କୁ କାବୁ କରିନେଇ ତନାଘନା ଚଳାଇଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱରର ବଣ୍ଟି ଓ ବବଲି ପ୍ରେମୀ ଯୁଗଳ 420। ରୂପ ଭେଗ ସାଦା ସିଧା, କିନ୍ତୁ ହୋସ୍ ଉଡ଼ାଇବା ଭଳି କାରନାମା। କନସଲଟାନ୍ସି ଖୋଲି ବେକାର ଯୁବକ ଯୁବତୀଙ୍କୁ ଚାକିରି ନାଁରେ ଧୋକା, ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଚାକିରି କରାଇ ଦେବା ଆଳରେ ଜଣ ପିଛା 1 ଲକ୍ଷ ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିଲେ ଏହି ଠକ ପ୍ରେମୀ ଯୁଗଳ।
ଜଗତସିଂହପୁର ବନ୍ଦର ଗାଁର ସରୋଜ କୁମାର ଜେନା ଓ ପୁରୀ ଜିଲ୍ଲାର ରଶ୍ମିଲତା ମହାନ୍ତି ଭୁବନେଶ୍ୱର ସହର ଉପକଣ୍ଠ ନୂଆଗାଁରେ ଖୋଲିଥିଲେ ଅଫିସ। ସରକାରୀ ଚାକିରି ଠାରୁ ଆରମ୍ଭ କରି ନାମୀ ଦାମୀ କମ୍ପାନୀରେ ଚାକିରି କରାଇଦେବାକୁ କହି ବହୁ ଆଶାୟୀଙ୍କୁ ଠକିଥିବା ଅଭିଯୋଗ ହୋଇଛି।
ସେ ଦେଖା ହେଲେ, ସେ କହିଲେ କି ଏଇଟା ଭଲ ଜବ୍ ନୁହେଁ, ଏଇଟା ମୁଁ ଅଲଗା ଜବ୍, ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ଟା ଦେଇଦେବି, ଆଉ ମୋ ପାଖକୁ ଆସନ୍ତୁ। ତାର ମୁଁ ନିଜ ଭାଇକୁ ମୁଁ ଆଭଏଡ଼ କରିକି ମୁଁ ତାଙ୍କ ସେପଟେ ଗଲି, ତାଙ୍କ ସେପଟେ ହେଇଗଲି। ତାପରେ ତାଙ୍କେ କହିଲେ କି ଆମ ଘରକୁ ଆସ, କାଲି ଦେବି, ପହରଦିନ ଦେବି କହି କହିଲେ। କିନ୍ତୁ ମୁଁ ଚାକିରି ଆଉ କେବେ ଦେବେ ମୁଁ ପଚାରିଲି, ଆଉ ତାଙ୍କେ କହିଲେ କି କାଲି ଦେବି, ପହରଦିନ ଦେବି, ପହରଦିନ ଦେବି ଏମିତି କହିଲେ।
ଓଏଲ୍ଏକ୍ସରୁ ମୁଁ ଦେଖିଥିଲି। ଓଏଲ୍ଏକ୍ସରେ ସେ ଆଡ଼୍ ଦେଇଥିଲେ ଯେ ମୁଁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଆଉ କଣ୍ଟ୍ରାକ୍ଚୁଆଲ ଜବ୍ ଯାହା ଦରକାର ଅଛି ମୋତେ କଣ୍ଟାକ୍ଟ କର, ମୁଁ ଆରେଞ୍ଜ କରିଦେବି। ତ ମୁଁ ସେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ତାଙ୍କ ପାଖକୁ ଦେଖା କଲି, ମିଟ୍ କଲି। ସେ କହିଲେ ଆମ ଘରକୁ ଆସ, ଆଉ ଅଫିସ୍ ତ ଅଫିସ୍, ଘର ସେ ଗୋଟେ।
ଠକେଇର ନୂଆ ତରିକା ଆପଣାଇଥିଲେ ଏହି ପ୍ରେମୀ ଯୁଗଳ। ବିଭିନ୍ନ ସଂସ୍ଥାରେ ଚାକିରି କରିଥିବା କହି ଲୋକଙ୍କ ମିଛ ଫଟୋ ଆଶାୟୀଙ୍କୁ ଦେଖାଇ ପ୍ରଲୋଭିତ କରୁଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାର ବେକାର ଯୁବକ ଯୁବତୀ ଏହି ପ୍ରେମୀ ଯୁଗଳଙ୍କ ଫାନ୍ଦରେ ଫସି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ସରୋଜକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ହେଲେ ଫେରାର ହୋଇଯାଇଛନ୍ତି ରଶ୍ମିଲତା।
ପ୍ରାରମ୍ଭିକ ପଚରା ଉଚରାରୁ ଯାହା ଜଣାପଡ଼ିଛି, ସରୋଜ ଜେନା ଏଭଳି ବିଭିନ୍ନ ଲୋକଙ୍କ ଠାରୁ ପଇସା ଆଦାୟ କରିଛନ୍ତି। ରେଲୱେରେ କ୍ଲାସ୍ ଗ୍ରୁପ୍ ଡି ଚାକିରି କରିଦେବା ପାଇଁ, ଆଇଆର୍ସିଟିସିରେ, ପୋଲିସରେ, ଆର୍ମିରେ, ବିଭିନ୍ନ ସିକ୍ୟୁରିଟି ସଂସ୍ଥାରେ ଏବଂ ବିଭିନ୍ନ ଲୋକକୁ ବିଭିନ୍ନ ଜାଗାରେ ଚାକିରି କରିଦେବା ବୋଲି କହିକି ସେ ଠକିଛନ୍ତି। ଆମେ ଭାବୁଛୁ ତାଙ୍କୁ ରିମାଣ୍ଡରେ ଆଣିବୁ।
ଠକେଇର ଏହି ନେଟୱାର୍କରେ କେବଳ ଏହି ପ୍ରେମୀ ଯୁଗଳ ନା ଆଉ କାହାର ରହିଛି ସମ୍ପୃକ୍ତି? ରିମାଣ୍ଡରେ ଆଣି ସରୋଜକୁ ଅଧିକ ଘାଣ୍ଟିବ କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏଲ୍ ବେଟିଂ ମାମଲାରେ ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଗିରଫ ହୋଇଛି ଆଇପିଏଲ୍ ବେଟିଂର କିଙ୍ଗପିନ୍ ଦିନେଶ ରାଠି। ଅଭିଯୁକ୍ତର ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 73 ଲକ୍ଷ ଟଙ୍କା ସହ ବହୁ ସାମଗ୍ରୀ ଜବତ କରାଯାଇଛି। କୋଲକାତାରୁ ଗିରଫ ହୋଇଥିବା ଦିନେଶକୁ 5 ଦିନିଆ ରିମାଣ୍ଡରେ ବ୍ରହ୍ମପୁର ଅଣାଯାଇଛି। ଦିନେଶକୁ ଜେରା କରି ବେଟିଂ ନେଟୱାର୍କ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ପୋଲିସ।
ବନ୍ଧା ହେଲା ଆଇପିଏଲ୍ ବେଟିଂର କିଙ୍ଗପିନ୍। 5 ମାସ ପରେ ଅଭିଯୁକ୍ତ ଦିନେଶ ରାଠିକୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଦିନେଶକୁ ଗୁରୁବାର କୋଲକାତାରୁ ଗିରଫ କରିବା ପରେ କୋର୍ଟରେ ହାଜର କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ବ୍ରହ୍ମପୁର ଅଣାଯାଇଛି। ଦିନେଶର ବ୍ୟାଙ୍କ ଆକାଉଣ୍ଟରୁ 72,96,000 ଟଙ୍କା ସହ ମୋବାଇଲ ଫୋନ୍, ଲ୍ୟାପଟପ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏହି ମାମଲାରେ ପୂର୍ବରୁ 6 ବେଟିଂ ଏଜେଣ୍ଟଙ୍କୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ସେମାନଙ୍କଠାରୁ 30 ଲକ୍ଷ ଟଙ୍କା ସମେତ ବିଭିନ୍ନ କାଗଜପତ୍ର ଓ ସାମଗ୍ରୀ ଜବତ ହୋଇଥିଲା। ଏବେ ଗିରଫ ଦିନେଶଠାରୁ ବେଟିଂ ନେଟୱାର୍କ ବିଷୟରେ ଅନେକ କିଛି ତଥ୍ୟ ହାସଲ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଦିନେଶ ରାଠିର ବୟସ 46 ବର୍ଷ। ସେ କାଲକାଟାରେ ରହେ, ବିଜନେସ୍ କରେ। ତାକୁ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କାଲକାଟା ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ମାନ୍ୟବର ACMM court ଆମକୁ 5 ଦିନର ଟ୍ରାନଜିଟ୍ ରିମାଣ୍ଡ ଦିନେଶ ରାଠିକୁ ଦେଇଛି। ତା ପାଖରୁ ଆମେ ବ୍ୟାଙ୍କ ଆକାଉଣ୍ଟ ଟୋଟାଲ ସିଜର ହେଇଛି 72,96,000 ଟଙ୍କା।
ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ଲୋକ କମ୍ ସମୟରେ ଅଧିକ ରୋଜଗାର ପାଇଁ ଅସାଧୁ ଉପାୟ ଅବଲମ୍ବନ କରିବାକୁ ପଛଉନାହାନ୍ତି। ଆଉ ଏହି ଲୋଭ ଯୋଗୁଁ ଯୁବବର୍ଗ ବେଟିଂ ଜାଲରେ ଛନ୍ଦି ହୋଇ ହଜାର ହଜାର ଟଙ୍କା ହରାଇଥାନ୍ତି। ଆଉ ଏହାପରେ ମାନସିକ ଭାରାକ୍ରାନ୍ତ ହୋଇ କେତେକ ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ତେଣୁ ଅଭିଭାବକ ଓ ପୋଲିସ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଜଣେ କିଙ୍ଗ ପିନ୍କୁ ଧରିପାରିଛନ୍ତି, ଆଜି ତାକୁ ସୁଦୂର କଲିକତାରୁ ଉଠେଇକିରି ଆଣିପାରିଛନ୍ତି। ଏଭଳିଆ କଲିକତାରେ ଯେଉଁ ଲୋକକୁ ଧରିକି ଆସିଲେ, ତା ଭଳିଆ ବହୁ ଲୋକ ଅଛନ୍ତି। ଯଦି ସମସ୍ତଙ୍କୁ ପୋଲିସ ଆକଟ କରିକି ରଖିପାରିଥାନ୍ତା, ତାହେଲେ ବହୁତ ଯୁବ ସମାଜ ନଷ୍ଟଭ୍ରଷ୍ଟ ହେବା ଦିଗରୁ ବର୍ତ୍ତି ପାରିଥାନ୍ତା ଏବଂ ବହୁ ଜୀବନ ମଧ୍ୟ ନଷ୍ଟ ହେବା ଆଗରୁ ରହିପାରିଥାନ୍ତା।
ମୋ ଅଞ୍ଚଳର ବହୁତ 2 ଜଣ ଯୁବକ ଆତ୍ମହତ୍ୟା କରିଛନ୍ତି ଏବଂ ଇତିହାସ ଦେଖିବେ ବୋଲେ ଆଇପିଏଲ୍ ପାଇଁ ଶହ ଶହ ଲୋକ ମରୁଛନ୍ତି। ପୋଲିସ ସେକ୍ସନରେ ବି କିଛି ପରିବର୍ତ୍ତନ ଆଣିବା ଦରକାର, କାରଣ ଆମର ଓପିଜି ସେକ୍ସନ ଭଳିଆ ହେଉଛି। ଏଥିପାଇଁ କିଛି ଗୋଟେ ଆମେଣ୍ଡମେଣ୍ଟ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ନୂଆ ଆମେଣ୍ଡମେଣ୍ଟ କିଛି ଆଣନ୍ତୁ, ଏ ନାଁରେ ନିରୀହ ଜୀବନ ନ ଯାଉ।
ଆଇପିଏଲ୍ ବେଟିଂର କିଙ୍ଗପିନ୍ ଦିନେଶ ରାଠିକୁ ପୋଲିସ ଗିରଫ କରିବା ପରେ ଏବେ ତାଠାରୁ ଅନେକ ଗୁଡ଼ିଏ ତଥ୍ୟ ଅଗାଳିବାରେ ଲାଗିପଡ଼ିଛି ବ୍ରହ୍ମପୁର ପୋଲିସ। ଏବଂ ଏହା ସହିତ ବ୍ରହ୍ମପୁର ସହରରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି ତାହାକୁ ମଧ୍ୟ ତଦନ୍ତ କରିବା ସହିତ ଏହି ଘଟଣାରେ ଅନ୍ୟ କେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ପୋଲିସ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
12 ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ, ଓଡ଼ିଶାକୁ ବି ଫେରିଲା ଡର। ସତର୍କ ହେଲେ ସରକାର, କଡ଼ାକଡ଼ି ହେଲା କଟକଣା। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାତ୍ରୀଙ୍କ ସ୍କ୍ରିନିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲକ୍ଷଣ ପ୍ରକାଶ ପାଇଲେ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଫେବୃଆରୀ 22, 10,584 ଆକ୍ରାନ୍ତ, 78 ମୃତ। ଫେବୃଆରୀ 23, 13,742 ଆକ୍ରାନ୍ତ, 104 ମୃତ। ଫେବୃଆରୀ 24, 16,738 ଆକ୍ରାନ୍ତ, 138 ମୃତ। ଫେବୃଆରୀ 25, 16,577 ଆକ୍ରାନ୍ତ, 120 ମୃତ। ଏ ହେଉଛି ଗତ 4 ଦିନ ମଧ୍ୟରେ ଦେଶରେ କୋଭିଡ ଆକ୍ରାନ୍ତଙ୍କ ତଥ୍ୟ। ଯେଉଁଭଳି ଆକ୍ରାନ୍ତଙ୍କ ସଂଖ୍ୟା ଗତ କିଛି ଦିନ ମଧ୍ୟରେ ବଢ଼ିଛି, ତାହା ନିଶ୍ଚିତ ଚିନ୍ତାଜନକ। ବିଶେଷ କରି ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ନଜର ପକାନ୍ତୁ ରାଜ୍ୟର କୋଭିଡ ସ୍ଥିତି ଉପରେ। ଫେବୃଆରୀ 22, 62 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 23, 68 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 24, 89 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 25, 94 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସ୍ଥିତି ଚିନ୍ତାଜନକ ନୁହେଁ, କିନ୍ତୁ ସତର୍କ ରହିବା ଜରୁରୀ। ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ରହିଛି କଡ଼ା ନଜର। ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ ହୋଇଯାଇଛି ସ୍କ୍ରିନିଂ। ସ୍କାନରରେ ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଚଣ୍ଡିଗଡ଼ରୁ ଆସୁଥିବା ଯାତ୍ରୀ। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ 32ଟି ବିମାନ ଯାତାୟାତ କରୁଛି, ଯେଉଁଥିରେ ପ୍ରାୟ 4000 ଯାତ୍ରୀ ଯାଆସ କରୁଛନ୍ତି। ରାଜ୍ୟ ସରକାରଙ୍କ ଚିଠି ପରେ ବିମାନବନ୍ଦରରେ ସ୍କ୍ରିନିଂ ସହିତ କୋଭିଡ ଗାଇଡଲାଇନକୁ କରାଯାଇଛି କଡ଼ାକଡ଼ି। ଏୟାରପୋର୍ଟ ସହିତ ରେଳ ଷ୍ଟେସନରେ ମଧ୍ୟ ରହିଛି ସତର୍କତା। ସ୍କ୍ରିନିଂ ଡେସ୍କ ଖୋଲାଯିବା ସହିତ ଯାତ୍ରୀଙ୍କ ଉପରେ ରହିଛି ନଜର। ଲକ୍ଷଣ ଦେଖାଗଲେ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 12ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ଅଧିକ ନଜର ରଖିଥିବା କହିଛନ୍ତି ବିଏମ୍ସି କମିଶନର। କିନ୍ତୁ ବସ୍ଷ୍ଟାଣ୍ଡରେ ସ୍କ୍ରିନିଂ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ।
Whoever the passenger coming from the 12 states who are affected, particularly Maharashtra, Kerala and other rest of the states. So once they come, they will be screened through thermal screening. If anybody found positive, they will be taken, they will be put in the isolation and they will follow as per the state protocol.
ଇଏ ଯୋଉ 12 ରାଜ୍ୟରେ ଯେତେ ବି ଟ୍ରେନ୍ ପାସ୍ କରୁଛନ୍ତି, କ୍ରସ୍ କରୁଛନ୍ତି, ସବୁଙ୍କର ଆମେ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରିବୁ। ଆମର ପାଖାପାଖି ସ୍କ୍ରିନିଂ ସେଣ୍ଟର 3-4ଟା ରହିବ ଆଣ୍ଡ ପ୍ଲସ୍ ଗୋଟେ ସେଣ୍ଟର ରହିବ ଯେଉଁ ଜାଗାରେ ସିମ୍ପଟମ୍ସ ଆସିଲେ ସେମାନଙ୍କୁ ଆମେ ଗୋଟେ antigen test on the spot କରିବୁ। ବସ୍ ଷ୍ଟାଣ୍ଡ ଉପରେ ଏବେ କିଛି ଏ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇନି। ଭେରି ଲିମିଟେଡ୍ ଷ୍ଟେଟ୍ସ ଅଛନ୍ତି ଯାହାଠୁ ଡାଇରେକ୍ଟ ବସ୍ ଆସେ। So that's how we are thinking, but as of now ସେ ଭିତରେ କିଛି ଡିସିଜନ୍ ନିଆହେଇନି।
ଗୋଟିଏ ପଟେ ଟିକାକରଣ ଚାଲିଛି, ଅନ୍ୟପଟେ ବଢୁଥିବା ସଂକ୍ରମଣ ବଢ଼ାଇଛି ଚିନ୍ତା। ଏଭଳି ସ୍ଥିତିରେ ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ଆଶିଷ ଦାସଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ରାଜ୍ୟର ଘରୋଇ ମେଡିକାଲରେ ମିଳିବ କରୋନା ଟିକା। କରୋନା ଟିକାକରଣ ପାଇଁ 183 ଘରୋଇ ହସ୍ପିଟାଲକୁ ଅନୁମତି ମିଳିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନସ୍ଥ 183 ହସ୍ପିଟାଲକୁ ଟିକାକରଣ କେନ୍ଦ୍ର ପାଇଁ କେନ୍ଦ୍ରକୁ ଅବଗତ କରାଇଥିଲେ ରାଜ୍ୟ ସରକାର। ଏନେଇ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଅନୁମତି ପରେ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ରାଜ୍ୟରେ ଆଗେଇ ଚାଲିଛି ଟିକାକରଣ। 88% ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। 86% ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। 78% କରୋନାର ସମ୍ମୁଖ ଯୋଦ୍ଧା ମଧ୍ୟ ଟିକା ନେଲେଣି। ମାର୍ଚ୍ଚ 1 ତାରିଖରୁ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବ।
ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ସେମାନଙ୍କର ଟୀକାକରଣ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଆମର health care worker first dose ଆମେ ଅଲରେଡ଼ି 88% ଆଚିଭ୍ କରିସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ବି 86% ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ବି 78% ଅଲରେଡ଼ି ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ଆହୁରି ଚାଲୁ ରହିଛି।
ଅନନ୍ତ ନାୟକ ପ୍ରଦୀପ୍ତ ନାୟକ ଶୁଭେଚ୍ଛା। ପୂର୍ବତନ ସାଂସଦ ଅନନ୍ତ ନାୟକ ଜାତୀୟ ଏସ୍ଟି କମିଶନ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ଏଥିପାଇଁ ଅନନ୍ତଙ୍କୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଶୁଭେଚ୍ଛା ଜଣାଇଛନ୍ତି। ଏହି କ୍ଷେତ୍ରରେ ଅନନ୍ତଙ୍କ କାର୍ଯ୍ୟ ପରିସର ଆହୁରି ବ୍ୟାପକ ହେବ ବୋଲି ଆଶା ରଖିଛନ୍ତି ପ୍ରଦୀପ୍ତ। ସେହିପରି ଅନନ୍ତଙ୍କ ନିଯୁକ୍ତି ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନନ୍ତଙ୍କ ନିଯୁକ୍ତି ସହ ଓଡ଼ିଶାକୁ କେନ୍ଦ୍ର ପ୍ରାଧାନ୍ୟ ଦେଉଥିବା ଆଉଥରେ ପ୍ରମାଣିତ ହୋଇଛି। ଓଡ଼ିଶା ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ରହିଆସିଛି ବୋଲି କହିଛନ୍ତି ପ୍ରଦୀପ୍ତ।
କେନ୍ଦୁଝର ଜିଲ୍ଲା ଘଟଗାଁ କାଠ ଡିପୋରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର କାଠ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଥିଲା। ଘଟଗାଁ କାଠ ଡିପୋରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର କାଠରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଘଟଗାଁ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ସହ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲେ। ଏହାସହ ମୋଟର ସହାୟତାରେ ସ୍ଥାନୀୟ ଯୁବକମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ପବନ ବହିବା କାରଣରୁ ନିଆଁ ଅଧିକ ବ୍ୟାପିବାରେ ଲାଗିଥିଲା। ପରେ କେନ୍ଦୁଝରରୁ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା। ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଲା। ଢେଙ୍କାନାଳରେ କମେଣ୍ଟ ମରାରୁ ହତ୍ୟାକାଣ୍ଡ ମାମଲାରେ ଧରାପଡ଼ିଲା ଅଭିଯୁକ୍ତ। ପରଜଙ୍ଗରେ କମେଣ୍ଟ ମରାକୁ ହତ୍ୟା ମାମଲା ସାମ୍ନାକୁ ଆସିଥିଲା। କଙ୍କଡ଼ାସୋଡ଼ା ଗାଁର 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ଟୁକୁନା, ସିପୁନ ଓ ଭଜମନ ଭୋଇ। କଲେଜ ଛାତ୍ରୀଙ୍କୁ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ଛାତ୍ରୀଙ୍କ ଜେଜେବାପାଙ୍କୁ ହତ୍ୟା ଓ ପିତାଙ୍କୁ ଆହତ କରିଥିବା ଅଭିଯୋଗ ହୋଇଥିଲା। 3 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବହୁଚର୍ଚ୍ଚିତ ସି ସୋର ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ ହେବ। ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 197 ଏକର ଜମି, 1385 ଗ୍ରାମ ସୁନା, 200 କେଜି ରୂପା, 1,08,75,000 ଟଙ୍କାର ବ୍ୟାଙ୍କ ଜମା ଓ 3ଟି ସୌକିନ ଗାଡ଼ି ବାଜ୍ୟାପ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାଜ୍ୟାପ୍ତି ହେବାକୁ ଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 650 କୋଟି ଟଙ୍କା ହେବ। ଏହି ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରାଯିବ। ଚିଟ୍ଫଣ୍ଡ ସଂକ୍ରାନ୍ତ ଆଇନ ଆସିବା ପରେ ଏହା ହେଉଛି ପ୍ରଥମ ମାମଲା, ଯାହାକୁ ସ୍ୱତନ୍ତ୍ର ଅଦାଲତରେ କଟକର ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ତଥା ଚିଟ୍ଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ବିଭୂତିଭୂଷଣ ଦାସ ମାମଲା ରୁଜୁ କରିଥିଲେ।
ସରକାର ଯୋଉଟା କରିଥିଲେ ଇଣ୍ଟରିମ୍ ଆପ୍ଲିକେସନ ନମ୍ବର 1/2013, ସେଇଟା ଆଜି ରାୟ ପ୍ରକାଶ ପାଇଲା। ଯୋଉ ଆମର UPID designated court under the UPID Act, ସେ ଅର୍ଡର ଦେଲେ ଯେ ଆମ ସରକାର କରିଥିଲେ ଯୋଉ ସମ୍ପତ୍ତି, ତାର ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତି, ସୁନା, ରୂପା, କାର, କ୍ୟାଶ, ଏଇଭଳିଆ ଗୁଡାକୁ କରିବା ପାଇଁ ବା ଇଣ୍ଟରିମ୍ ଅର୍ଡର ଆଟାଚମେଣ୍ଟଟାକୁ ଆବସୋଲ୍ୟୁଟ କରିବା, ସେଇଟା କୋର୍ଟ ତାକୁ କିଛି ଭାରି କରି ଆବସୋଲ୍ୟୁଟ କଲେ।
ଦେଶର ପ୍ରମୁଖ ଅତ୍ୟାଧୁନିକ ରୋଷେଇ ଘର ସରଞ୍ଜାମ ପ୍ରସ୍ତୁତକାରୀ କମ୍ପାନୀ କୁଚିନାର ପ୍ରଥମ ଏକ୍ସକ୍ଲୁସିଭ ଶୋରୁମ୍ ଭୁବନେଶ୍ୱର ବାପୁଜୀ ନଗରରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କୁଚିନା କମ୍ପାନୀର ନିର୍ଦ୍ଦେଶକ ନମିତ ବାଜୋରିଆ। ଏହି ଅବସରରେ ଉପସ୍ଥିତ ଥିଲେ କୁଚିନାର ଓଡ଼ିଶା ପାଇଁ ବ୍ରାଣ୍ଡ ଆମ୍ବାସେଡର ଥିବା ଅଭିନେତ୍ରୀ ଦେବଯାନୀ। କମ୍ପାନୀର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ କୋଭିଡ କଟକଣା କାରଣରୁ ତୁଳନାତ୍ମକ ଭାବେ କୁଚିନାର ବ୍ୟବସାୟ ମାନ୍ଦା ହୋଇଥିଲା। ତେବେ କୋଭିଡ କଟକଣା ହଟିବା ପରେ ବର୍ତ୍ତମାନ ବ୍ୟବସାୟର ପରିଧି ବଢ଼ିଛି। ଗୋଟିଏ ଛାତ ତଳେ ଯେଭଳି ସବୁ ସୁବିଧା ସୁଯୋଗ ଖାଉଟିମାନେ ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସାରା ଦେଶରେ କୁଚିନାର ଏଭଳି 58ଟି ଏକ୍ସକ୍ଲୁସିଭ ଶୋରୁମ୍ ରହିଛି। ଏହାଛଡ଼ା 3500ରୁ ଅଧିକ ସେଲ୍ସ ପଏଣ୍ଟ ରହିଛି। ଆସନ୍ତା କିଛି ବର୍ଷ ଭିତରେ ଓଡ଼ିଶାରେ ଏଭଳି 15ରୁ ଅଧିକ ଏକ୍ସକ୍ଲୁସିଭ ଶୋରୁମ୍ ଖୋଲିବାକୁ କୁଚିନା ଲକ୍ଷ୍ୟ ରଖିଛି।
ଓଡ଼ିଶା में ये डेवलपमेंट just because and addressing a press conference. So I'm so thankful and purpose of opening an experience center. एक जगह पे, एक प्लेटफॉर्म पे सारा सॉल्यूशन दे रहे हैं, न बल्कि डिजाइनिंग कर रहे हैं किचन की उनके जगह के हिसाब से, बल्कि हम टोटल अप्लायंसेज यानी टोटल किचन हम सजा के दे रहे हैं and servicing will be done under one roof. तो it becomes very convenient for the customer to use our modular kitchen and specially we are more into solution, not selling. हाँ बिल्कुल, ये कुचिना का एक्सक्लूसिव एक्सपीरियंस सेंटर है जहाँ कस्टमर वॉक इन करके वैरायटी ऑफ किचन देख सकते हैं और जितना डिस्प्ले है उसके अलावा भी हम through catalogues, through other displays, product displays हम समझा सकते हैं कि कितनी वैरायटीज़ वो यूज़ कर सकते हैं।
ପ୍ରଥମେ ତ I'm so glad to be a part of this brand actually, because Kutchina is a number one kitchen application, number one brand. ତ ସମସ୍ତଙ୍କ ଘରେ ଘରେ ଆଜିକା ଡେଟ୍ରେ 90% ଲୋକ ସମସ୍ତଙ୍କ ଘରେ ଯଦି ଆପଣ କିଚେନ୍ ଆପ୍ଲିକେସନ୍, କିଚେନ୍ ବ୍ରାଣ୍ଡ ଦେଖିବା ପାଇଁ ଯିବେ, ତ ମୋତେ ଲାଗୁଛି ଅଧାରୁ ଅଧିକା କୁଚିନା ହିଁ ସବୁବେଳେ ପ୍ରିଫର୍ କରନ୍ତି because this is very budget friendly and all. ମୋ ଫ୍ରେଣ୍ଡସ୍ ମାନେ ବି, ମୋର କଲିଗ୍ସ ମାନେ ବି, ମୋର ଫ୍ୟାମିଲିରେ ସମସ୍ତେ ବି ଯେତେବେଳେ ବି କିଛି କିଚେନ୍ ରେନୋଭେସନ୍ କଥା ଚିନ୍ତା କରନ୍ତି, ତ ଆଗ ଆସେ ତାଙ୍କ ମୁହଁରେ କୁଚିନା।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।